କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବୈପାରୀଗୁଡା ବିଡିଓ ସୁଭାଷ ସିଂ ଏବଂ ଅତିଥି ଭାବେ ବୈପାରୀଗୁଡା ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ହୀରାମଣି ପୂଜାରୀ, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, କୋରାପୁଟ ସାଂସଦ ପ୍ରତିନିଧି ଆର୍ ଶ୍ରୀନିବାସ ରାଓ, ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଣ୍ଡାଲ ଉପସ୍ଥିତ ରହି ଏହି ଯୋଜନାରେ ବୈପାରୀଗୁଡା ବ୍ଲକର 20 ଗୋଟି ପଞ୍ଚାୟତର 2031 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଥିବାର ଯୋଗାଣ ନିରୀକ୍ଷକ ମମତା ବେହେରା ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ସେଇଟା ପାଇଁ ବୋଲିକରି ଯୋଉ ଯୋଜନା ତିଆରି କରି ଆମର ଲାଗି ଆଣିଦେଲେ, ଆମେ ସେଟା ପାଇଁ ତାଙ୍କେ ବହୁତ ଧନ୍ୟବାଦ ଦେବୁନି। ଗାଁରେ ଆମର ସରପଞ୍ଚ ଭାଇମାନେ, ସମିତି ମେମ୍ବର ଭାଇମାନେ, ୱାର୍ଡ ମେମ୍ବର ଭାଇମାନେ, ସମସ୍ତ ଲୋକ ଲାଗିକରି ଚିହ୍ନଟ କରାଇଲା। ଏବେ ମିଶା ଆରି ଯେ ଛାଡ଼ିଗଲା।
35 କେଜି କୋନେ କାଟଲା? ଏଟା କାଟଲା ତ ସତେ କିନା ବାବୁ? କେବେ ମୁହୂର୍ତ୍ତେ 5 କେଜି I କି ନାହିଁ? କୋନେ ଯେତେଲା ତମେ ପତାରେ ପଚାରିବା ଏବଂ ମୋକେ ସାଙ୍ଗରେ କହୁଲା, আমি আর କହୁଥିଲି, ମୁଁ ସାଙ୍ଗେ ଏ ଝଡ଼ଯାଇ ଏବେ ସ୍ୱାଧୀନ ହେଲା ଭିତରେ ବଡ଼ା ସାହେବ ମୋର ଲଗାଇ ଝଡ଼ଯାଇ। ସରକାର କଂଗ୍ରେସ ଯେତେବେଳେ ଦେଶকে ସ୍ୱାଧୀନ କଲା, ଗୋଟେ ଛୁଞ୍ଚି ଭିତରେ ବନାଇବା ଲାଗି ଗୋଟେ ଫ୍ୟାକ୍ଟ୍ରି ଗୋଟେ ଆଣିଲା। ଏବେ ଭାରତ ବର୍ଷ ଗୋଟେ ଛୁଞ୍ଚି ତାହେଲେ ଆରମ୍ଭ କରି ଉଡ଼ାଜାହାଜ ପବନ ତାହେଲେ ଉଡ଼ବାଟା କେଡ଼େ ଉଡ଼ିଲା ପରା, ଜୁତ ଗଜେ ଯା, ପାନି ଭିତରେ ଯା। କୋନେ ବନାଲା ମମ? କୋନେ ବନାଲା ସାଙ୍ଗା? ଇଏ ବନାଲା କଂଗ୍ରେସ ନା।
ପରିଚୟ?
ମୁଁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ।
ସାର୍, ଆଜି ସରକାର ପକ୍ଷରୁ ଖାଦ୍ୟ ସୁରକ୍ଷା ଆଇନ ବୈବଡ଼ା ହିତାଧିକାରୀଙ୍କୁ କାର୍ଡ଼ ଦିଆ, ସେ ଉପରେ କ'ଣ କହିବେ?
ଆଜି ଆପଣ ଜାଣିଛନ୍ତି, ଓଡ଼ିଶାର ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ସୁରକ୍ଷା, ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଚାଉଳ କାର୍ଡ଼ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଯେହେତୁ 1 ଟଙ୍କାରେ କିଲୋ ପିଛା 1 ଟଙ୍କାରେ ଚାଉଳ ଦେବା ପାଇଁ ନିଷ୍ପତ୍ତି ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯିବ ଏବଂ ଏକ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆପଣ ଜାଣିଛନ୍ତି, 2011 ମସିହାର ସେନ୍ସସ୍ ଅନୁସାରେ ସେତେବେଳର ସରକାର ଯେ ନିଷ୍ପତ୍ତି ନେଲେ, ସେଇ ସେନ୍ସସ୍ ଅନୁସାରେ ସମସ୍ତଙ୍କୁ ଚାଉଳ କାର୍ଡ଼ ପାଇଁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେଥିରୁ ପାଖାପାଖି 34 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରୁ ବଞ୍ଚିତ ହେଲେ ଚାଉଳ କାର୍ଡ଼ ପାଇବା ପାଇଁ। ତେଣୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଯାଇଥିଲା ଏବଂ ଅନୁରୋଧ ବି କରାଯାଇଥିଲା ଯେ ଯେଉଁମାନେ ପ୍ରକୃତରେ 2011 ସେନ୍ସସ୍ ଅନୁସାରେ ଯେଉଁମାନେ ସବୁ ଇଏ ପଡ଼ିଯାଇଛନ୍ତି, ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଚାଉଳ କାର୍ଡ଼ ଦେବା ପାଇଁ ନିଷ୍ପତ୍ତି ନିଆଯାଉ। କିନ୍ତୁ କେନ୍ଦ୍ର ସରକାର କୌଣସି ପ୍ରକାର ନିଷ୍ପତ୍ତି ନ ଆସିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ଓଡ଼ିଶାର ନିଜସ୍ୱ ରାଜ୍ୟ ସରକାରଙ୍କ ପାଣ୍ଠିରେ ତାକୁ ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ ଆରମ୍ଭ ହେଲା। ସେଥିରୁ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରୁ ଲାଭବାନ ହେଇଛନ୍ତି ଏବଂ ସର୍ବୋପରି କୋରାପୁଟ ଜିଲ୍ଲାର 80,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିତାଧିକାରୀଙ୍କୁ ଏଠି
ସାର୍, ଏଇ କାର୍ଯ୍ୟକ୍ରମକୁ କଂଗ୍ରେସ ବାଲା ଯେଉଁ ଦାବି କରୁଛନ୍ତି ଏଇଟା ଦଳୀୟ କର୍ମୀ, ସେ ଉପରେ କ'ଣ କହିବେ ଦଳୀୟ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ସେ ତ ନିଶ୍ଚିତ ଭାବରେ ବିରୋଧୀ ଦଳ ବିରୋଧ କଥା କହିବେ। ଆମେ ସାଧାରଣତଃ ଏଇ ଯେଉଁ କାର୍ଯ୍ୟକ୍ରମ ସରକାରୀ, ସମ୍ପୂର୍ଣ୍ଣ ରୂପେ ସରକାରୀ କାର୍ଯ୍ୟକ୍ରମ ଥିଲା। ଆଉ ଯେଉଁମାନେ ବି ପଦାଧିକାରୀମାନେ, ଯେଉଁମାନେ ବି ମଞ୍ଚ ଉପରେ ବସିଥିଲେ, ସମସ୍ତେ ଦଳୀୟ ପଦପଦବୀ ନୁହନ୍ତି, ସେମାନେ ସରକାରୀ ପଦପଦବୀରେ ରହିଥିଲେ। ଫର୍ ଏକ୍ଜାମ୍ପଲ୍ କହିବେ, ମୁଁ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଭାବରେ କିମ୍ବା ଆପଣ MP ପ୍ରତିନିଧି କିମ୍ବା ଜିଲ୍ଲା ପରିଷଦ ମେମ୍ବର କିମ୍ବା ଆପଣ MLA ପ୍ରତିନିଧି, ଏଇମାନେ ହିଁ ସେଠି ମଞ୍ଚାସୀନ ଥିଲେ। ତେଣୁ ଏହା ଦଳୀୟ କାର୍ଯ୍ୟକ୍ରମ କିପରି ହେଲା? ଏହାର ମୁଁ ଯେଉଁ କହୁଥିଲି, ୟା ପୂର୍ବରୁ ଆପଣ ମଞ୍ଚରେ ମଧ୍ୟ ମୁଁ କହୁଥିଲି ଯେ ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ଜନସାଧାରଣ ସଚେତନ ହେବେ ଏବଂ ସରକାର ପ୍ରକୃତର ସୁବିଧା ସୁଯୋଗଟା ଲୋକ ଉପଲବ୍ଧି କରିପାରିବେ। ଯେହେତୁ ଆପଣମାନେ ଉପଲବ୍ଧି କରିଥିବେ, ଏଠି 6700 କାର୍ଡ଼ ଦେବା ପାଇଁ, ରେସନ କାର୍ଡ଼ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ 6500 ଲୋକ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧି କରିପାରିଲେ, ଆଉ 200 କାର୍ଡ଼ ଯେହେତୁ ବଞ୍ଚିତ ହେଲେ। ତେଣୁ ଏ ଯେହେତୁ ସଚେତନତା ଆମେ ନ କରିବା, ତାହେଲେ ଆଗାମୀ ଦିନରେ ଲୋକ, ଏ ଗ୍ରାମାଞ୍ଚଳ ଲୋକ, ଉପାନ୍ତ ଅଞ୍ଚଳ ଲୋକ ଏବଂ ଜଙ୍ଗଲ ଭିତରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେମାନେ ସାଧାରଣତଃ ଏ ଖବର ପାଇପାରନ୍ତି ନାହିଁ। ଯଦ୍ୱାରା କି ଏହି ସଚେତନ ଶିବିର କରିବା ଦ୍ୱାରା ଲୋକ ଏହାର ସୁଫଳ ପାଇପାରିବେ।
ଏବଂ ସରକାର ମଧ୍ୟ କରିବା, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ଲୋକାଭିମୁଖ ହୋଇପାରିବ ବୋଲି ଏ ସରକାରଙ୍କର ପ୍ରୟାସ। କିନ୍ତୁ ଆମେ ଲୋକଙ୍କ ଦୁର୍ନୀତିରୁ ମୁକ୍ତ କରିବାକୁ ପଡ଼ିବ। ଯେହେତୁ ପଞ୍ଚାୟତ ସ୍ତରରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଯେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ହିତାଧିକାରୀଙ୍କ ଠାରୁ ଅର୍ଥ ତୋଷାରପ କରାଯାଉଛି, ସେସବୁ ମୁକ୍ତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ସାର୍, ଏଇ କାର୍ଯ୍ୟକ୍ରମରେ ଏବେ ବି ଯେଉଁ ବାଦ ପଡ଼ିଥିବେ, ଆପଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଯେଉଁମାନେ ବି ବାଦ ପଡ଼ିଛନ୍ତି ସେମାନଙ୍କୁ ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ କୋରାପୁଟରେ ଯେତେବେଳେ ଲୋକାର୍ପଣ କରାଗଲା, ସେ ସମୟରେ କୋରାପୁଟ ମ୍ୟୁନିସିପାଲିଟିରେ ଯେତେବେଳେ ଆମେ ଲୋକାର୍ପଣ କରିଥିଲୁ, ସେସବୁର ମଧ୍ୟ ଜିଲ୍ଲାପାଳ ବି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଯେଉଁ ଜାଗାରେ, ଯେଉଁ ବ୍ଲକରେ ଯଦି କୌଣସି ଲୋକ ବାଦ ପଡ଼ିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ଚାଉଳ କାର୍ଡ଼ ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେବେ।
ପରିଚୟ କ'ଣ?
ଚନ୍ଦ୍ରଶେଖର ମାଝୀ, ବିଧାୟକ କୋଟପାଡ଼।
ଏଇଠି ଆଜି ରାଜ୍ୟ ଖାଦ୍ୟ ଆଇନ ସୁରକ୍ଷା ପାଳନ କରାଯାଉଛି, କ'ଣ ଆପଣ ଭାବୁଛନ୍ତି କି ଏଇଟା କାର୍ଯ୍ୟକାରୀ ସମାନ ଭାବେ ହେଉଛି?
ଏଇଟା ହେଉଛି ମାନେ ପିଓରଲି ପଲିଟିକାଲି କରୁଛନ୍ତି ଖାଦ୍ୟ ସୁରକ୍ଷା ଆଇନକୁ, ଯୋଉଟାକି ରାଜ୍ୟର କେବଳ ବିଜେଡି ଦଳର ଲୋକ ଏଠି ପରିଚାଳନା କରୁଛନ୍ତି। ଏଠି ସରପଞ୍ଚ, ସମିତି ମେମ୍ବର, ବିଧାୟକମାନଙ୍କୁ ଅଣଦେଖା କରି, ଯୋଉଟାକି ଗତ ଦିନରେ ଯୋଉଟାକି ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ ବୈପାରୀଗୁଡା ବ୍ଲକରେ ହିଁ, ସେଠି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ବିଡ଼ିଓର ସନ୍ତକ ଯାଇଥିଲା। କିନ୍ତୁ ଦଳୀୟ ଲୋକ ସଂଶ୍ଳିଷ୍ଟ ହେଇ ସେମାନେ ଦଳ ଯୋଉଟା କଲା, ଯୋଉ ଦଳ ତାଙ୍କର ଯୋଉ ପ୍ରୋଜେକ୍ଟ ଦେଲା ସେଟାକୁ ଆପ୍ରୁଭାଲ କଲେ। ବର୍ତ୍ତମାନ ସେଇ କାର୍ଯ୍ୟ ଚାଲିଛି ଏଠି। ଏଠି ଶାସନ ଗଣତନ୍ତ୍ର ନାହିଁ, ଏଠି ହେଉଛି ମାନେ ଶାସନ ମାନେ ଯୋଉଟାକି ଅଫିସିଆଲ ମାନେ କି ଶାସନ କରୁଛନ୍ତି। ଏଠି ଦେଖନ୍ତୁ, ଜିଲ୍ଲାରେ ବିଡ଼ିଓ ହେଉଛନ୍ତି, ବ୍ଲକରେ ବିଡ଼ିଓ ହେଉଛନ୍ତି ଗୋଟେ ବିଜେଡି ଦଳର ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଜେଡି ଦଳର ଏଜେଣ୍ଟ। ଏବଂ ଆପଣ ତ ନିଜେ ଅଙ୍ଗ ଲୋଭେଇଥିବେ। ଏବଂ ଯୋଉଟାକି ଆମର ଦାମ ରାଉତ, ଯୋଉଟାକି ବିଜେଡି ଦଳର ମାନେ ବରିଷ୍ଠ ଏମଏଲଏ, ତାକୁ ଯଦି ସରକାର ଦଳର କାର୍ଯ୍ୟକର୍ତ୍ତା ଉପରେ ଆକ୍ଷେପ କରିବା, ତାକୁ ମନ୍ତ୍ରୀ ପଦରୁ କାଢ଼ିଲେ। ଏବଂ ଆପଣ ନିଜେ ଉପଲବ୍ଧି କରିଥିବେ, ସକାଳୁ 10ରୁ ଆସିଛନ୍ତି ଏଠି ତାଙ୍କର ପରୀକ୍ଷା ଦେବା ପାଇଁ, ତାଙ୍କେ ଆଉ ଜଗୁଛନ୍ତି, ଯୋଉଟାକି ବିଧାୟକ ଆଇଲା ପରେ ତାକୁ ଷ୍ଟାର୍ଟ କରିବା କଥା। ବର୍ତ୍ତମାନ ସେମାନେ ଏବେ 3ଟା 3:30 ହେଲାଣି, ଏଇ ବିଷୟରେ ଯିଏ
ଆପଣ କ'ଣ ଭାବୁଛନ୍ତି କି ଏଇ ଯୋଉ କାର୍ଯ୍ୟକାରୀ ଯୋଉ ସରକାର ତରଫରୁ ହେଇଛି, ଏଇଟା ସଠିକ ଭାବେ କାର୍ଯ୍ୟକାରୀ ହଉନି?
ଏଇ କାର୍ଯ୍ୟକ୍ରମ ନୂଆ ନୁହଁ, ଏଇଟା କଂଗ୍ରେସ ସରକାର କରିଥିଲା, ଯୋଉଟାକି ଟଙ୍କେ 85 ପଇସାରେ ଚାଉଳ ଦିଆହଉଥିଲା, ଯୋଉଟାକି 25 କେଜି ଚାଉଳ ଦିଆହଉଥିଲା। ଏବଂ ଯୋଉଟାକି 2013 ମସିହାରେ ଗୋଟେ ମାନେ ରାଇଟ୍ ଫର୍ ଫୁଡ୍, ଯୋଉଟାକି ଫୁଡ୍ ସିକ୍ୟୁରିଟି ଆକ୍ଟ ଲାଗୁ କରିଥିଲେ, ସେ ଆକ୍ଟଟା ସରକାର କଂଗ୍ରେସ ଦଳ ବାଟ ଦେଖେଇ ଦେଇଛି। କଂଗ୍ରେସ ଦଳ ସବୁ ଯୋଜନା କରିଛି, ଯୋଉଟାକି ଓଲ୍ଡ ଏଜ୍ ପେନସନଠୁ ଆରମ୍ଭ କରି ଯୋଉଟା ମାନେ ଫଣ୍ଡାମେଣ୍ଟାଲ ଜିନିଷ ଲୋକଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଲୋକଙ୍କର, ବଞ୍ଚିଲେ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ, ବଞ୍ଚିଲେ ବଞ୍ଚିବାର ଅଧିକାର କଂଗ୍ରେସ ସରକାର ଦେଇଛି। ଖାଲି 18 ବର୍ଷ ହେଲା ଆସି ସରକାର ଆସିକି ଖାଲି ଚାଉଳ କାର୍ଡ ଇଲେକ୍ସନ ଅଛି ବୋଲି ଆଜି ଦେଇଦେଲା। ଏବଂ ଯୋଉଟାକି ଅନ୍ତତଃ ଯୋଉଟାକି ଆମର ହରିଶ୍ଚନ୍ଦ୍ର ଯୋଜନା, ସେଟା ବି ବନ୍ଦ ହେଇଯାଇଛି। ଆଉ 108, 102, ଏଠି କାହାକୁ ଆକ୍ଷେପ କରିବା ନାହିଁ। ଯେକୌଣସି ସରକାର ହଉ ନା କାହିଁକି, ବିଜେପି ହଉ, ବିଜେଡି ହଉ କି କଂଗ୍ରେସ ହଉ, ସବୁ କାର୍ଯ୍ୟ କରୁଛନ୍ତି, ଲୋକଙ୍କର ସେବା କରିବା ପାଇଁ ଅଛନ୍ତି। କିନ୍ତୁ ଆଜି ରାଜ୍ୟ ସରକାର ଗୋଟେ ସରକାରୀ କଳକୁ ତାଙ୍କର ଦଳରେ ସଂଶ୍ଳିଷ୍ଟ କରି ଲୋକଙ୍କୁ ସେବା କରିବା ଯାଉଛି, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ଲୋକ ଜାଣିଛନ୍ତି, ଯୋଉଟାକି କଂଗ୍ରେସ ସରକାର କିଛି କରୁନାହିଁ, ବିଜେପି କିଛି, ସବୁ ସରକାର କରିଛନ୍ତି।
ଆଜି ଏଇଟା ଯୋଉ ପାଳନ କରାଗଲା, ଏଇଟା କ'ଣ ସରକାରୀ ସ୍ତରରେ ହେଇଛି, ଆପଣ କ'ଣ ଭାବୁଛନ୍ତି?
ଏଇଟା ପ୍ୟୁରଲି ପଲିଟିକାଲି କରୁଛନ୍ତି। ଯେହେତୁ ବିଧାୟକ ଟିକେ ଅଛି ବୋଲିକି ଦେଖୁନାହାନ୍ତି, ଆପଣ ନିଜେ ଉପଲବ୍ଧି କରୁଥିବେ। ଏଇଟା ଗୋଟେ ରହିବେ, ଗୋଟେ ପୋର୍ଟଫୋଲିଓ ନାହିଁ, ଖାଲି ତାଙ୍କର ଗୋଟେ ଯୋଉଠି ପାଇଲା ସେଠି ତାଙ୍କେ ଇଏ କରୁଛନ୍ତି, ଲୋକଙ୍କୁ ଆକୃଷ୍ଟ କରୁଛନ୍ତି।
ଆଜ୍ଞା, ଆଧାର କାର୍ଡ଼ ପାଇଁ ଆମର ଗରିବ।